ରହି ଆଜି କିଏ ମତେ ଡାକେ।
ଅମୃତସର ଜାଲିଆନୱାଲାବାଗ ଗଣହତ୍ୟା କଥା କିଏ ବା ନ ଜାଣେ? ହେଲେ ଜାଣିଛନ୍ତି କି ଭାରତର ଦ୍ୱିତୀୟ ଜାଲିଆନୱାଲାବାଗ କାହାକୁ କୁହାଯାଏ? ଭଦ୍ରକ ଜିଲ୍ଲା ବାସୁଦେବପୁର ନିକଟସ୍ଥ ଇରମକୁ।
1942 ମସିହା ଇଂରେଜ ସରକାରର ସ୍ୱେଚ୍ଛାଚାରିତାରେ ଅତିଷ୍ଠ ହୋଇ ଉଠୁଥିଲା ବାସୁଦେବପୁର।
ଏ କଥା ହୁଏତ ବହୁ ଓଡ଼ିଆଙ୍କୁ ବି ଜଣାନଥିବ। 1942 ମସିହା ସେପ୍ଟେମ୍ବର 28ରେ ଇରମରେ ବ୍ରିଟିଶ ଗୁଳିର ଶିକାର ହୋଇଥିଲେ ବହୁ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ। ସେଇ ରକ୍ତ ଭିଜା ମାଟିର କାହାଣୀକୁ ଦର୍ଶକଙ୍କ ଆଗରେ ୱେବ୍ ସିରିଜ୍ ମାଧ୍ୟମରେ ଭେଟି ଦେବାକୁ ଯାଉଛି ତରଙ୍ଗ ପ୍ଲସ୍। ଓଟିଟି ପ୍ଲାଟଫର୍ମ ତରଙ୍ଗ ପ୍ଲସ୍ରେ ରିଲିଜ୍ ହେବାକୁ ଯାଉଛି ୱେବ୍ ସିରିଜ୍ ରକ୍ତତୀର୍ଥ। ପୂର୍ବରୁ ଟିଜର ରିଲିଜ୍ ହୋଇସାରିଥିବା ବେଳେ ଏବେ ରକ୍ତତୀର୍ଥର ଟ୍ରେଲର ରିଲିଜ୍ ହୋଇଛି। ଆସନ୍ତା ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ତରଙ୍ଗ ପ୍ଲସ୍ରେ ଷ୍ଟ୍ରିମିଂ ହେବ ରକ୍ତତୀର୍ଥ। ସ୍ୱାଧୀନତା ସଂଗ୍ରାମ ତଥା ଭାରତ ଛାଡ଼ ଆନ୍ଦୋଳନ ପୃଷ୍ଠଭୂମିରେ ଖାଲି ମାଟିର କଥା ନୁହେଁ, ଏକ ମୌଳିକ କାହାଣୀକୁ ନେଇ ୱେବ୍ ସିରିଜ୍ ରକ୍ତତୀର୍ଥ ନିର୍ମିତ। ଇରମ ଗଣହତ୍ୟା ଉପରେ ଆଧାରିତ ତରଙ୍ଗ ପ୍ଲସ୍ର ଏହି ୱେବ୍ ସିରିଜ୍ରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅଭିଷେକ, କୁକିଜ୍ ଓ ଋଷି ପ୍ରମୁଖ କଳାକାର। ମୁଖ୍ୟ କାର୍ଯ୍ୟନିର୍ବାହୀ ପ୍ରଯୋଜକ ଅଛନ୍ତି ଦେବୀଦତ୍ତ ମହାନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି ଓ ସିରିଜ୍ର କ୍ରିଏଟିଭ୍ ହେଡ୍ ଦାୟିତ୍ୱରେ ଅଛନ୍ତି ଓଡ଼ିଶା ଟେଲିଭିଜନ ନେଟୱାର୍କର କ୍ରିଏଟିଭ୍ ହେଡ୍ ରଞ୍ଜନ ଶତପଥୀ।
ରକ୍ତତୀର୍ଥ ଆମେ ସେପ୍ଟେମ୍ବର 28 ତାରିଖରେ ଗୋଟେ ଛୋଟ ଟିଜର ରିଲିଜ୍ କରିଥିଲୁ ଆଉ ଏବେ ଗୀତ ରିଲିଜ୍ କରିଛୁ। ଆସନ୍ତା ଜାନୁଆରୀ 26 ତାରିଖରେ ତରଙ୍ଗ ପ୍ଲସ୍ରେ ଏ ୱେବ୍ ସିରିଜ୍ ଆମେ ଷ୍ଟ୍ରିମିଂ କରିବାକୁ ଯାଉଛୁ। ବଡ଼ କଥା ହେଲା, 1942 ମସିହାର ଗୋଟେ ପିରିୟଡ଼ରେ ଗୋଟେ ଇରମ ଭଳି ବହୁତ ବଡ଼ ଗଣହତ୍ୟା, ଯାହା ଜାଲିଆନୱାଲା ହତ୍ୟାକାଣ୍ଡ ପରେ ଦ୍ୱିତୀୟ ଲୋମହର୍ଷଣକାରୀ ଗଣହତ୍ୟା ଭାବରେ ଐତିହାସିକମାନେ କହନ୍ତି, loosely based on that event ଆମେ ଏ ୱେବ୍ ସିରିଜ୍।
ସିଏ ମାଟି, ସିଏ ଜନ୍ମଭୂମି।
ଆଜିକୁ 80 ବର୍ଷ ତଳର କଥା। ଦେଶ ସାରା ଜଳୁଥାଏ ଭାରତ ଛାଡ଼ ଆନ୍ଦୋଳନର ବହ୍ନି। 1942 ସେପ୍ଟେମ୍ବର 28ରେ ଇରମରେ ଇଂରେଜ ସରକାର ବିରୋଧରେ ମେଳି କରୁଥାନ୍ତି 5000ରୁ ଅଧିକ ସ୍ୱାଧୀନତା ସଂଗ୍ରାମୀ। ହେଲେ ଏହାକୁ ଦମନ କରିବା ପାଇଁ ଚାରିପଟୁ ଘେରି ନିରସ୍ତ୍ର ସଂଗ୍ରାମୀଙ୍କ ଉପରକୁ ଆଖି ବୁଜା ଗୁଳି ଚଳାଇଥିଲା କ୍ରୂର ବ୍ରିଟିଶ ପୋଲିସ। ସେଇଠି ଟଳି ପଡ଼ିଥିଲେ ଓଡ଼ିଶାର ଏକମାତ୍ର ମହିଳା ଶହୀଦ ପରୀ ବେବାଙ୍କ ସମେତ 29 ଜଣ ଓଡ଼ିଆ ବୀର। ଆହତ ହେଲେ 50ରୁ ଅଧିକ।
Let's have fun. ଏମିତି ଏକ ଘଟଣା।
ଏହି ଘଟଣାକୁ ପରଦାରେ ଉତାରିବାକୁ ବେଶ୍ ପରିଶ୍ରମ କରିବାକୁ ପଡ଼ିଛି ରକ୍ତତୀର୍ଥ ଟିମ୍କୁ। ପ୍ରାକ୍ ସ୍ୱାଧୀନ ଭାରତର ପରିବେଶ ଓ ପରିପାଟୀକୁ ଓଡ଼ିଆ ଦର୍ଶକଙ୍କ ଆଗରେ ଅବିକଳ ପରସିବାକୁ ହୋଇଛି ଭରପୁର ପ୍ରୟାସ। ଭିଣ୍ଟେଜ୍ କାର୍, ବ୍ରିଟିଶ ଅମଳର କୋଠା, ଇଂରେଜ ଭୂମିକାରେ ବିଦେଶୀ କଳାକାରଙ୍କୁ ସାମିଲ କରାଯାଇଛି। କାହାଣୀର ମୌଳିକତା ଦୃଷ୍ଟିରୁ ଏହା ଦର୍ଶକଙ୍କ ମନକୁ ଛୁଇଁ ପାରିବ ବୋଲି ଆଶା ରଖିଛନ୍ତି ନିର୍ମାତା।
ପ୍ୟୁରଲି ଅରିଜିନାଲ ଟେଲ୍ ଆଉ ସେ ଯେଉଁ କଳାକାରମାନେ ଅଭିନୟ କରିଛନ୍ତି, ନିଖୁଣ ଭାବରେ ଗୋଟେ ପିରିୟଡ଼ ଟେଲ୍କୁ କହିବାକୁ ଚେଷ୍ଟା କରିଛନ୍ତି। ସୋ ଆମେ ଏଟାକୁ ପରୋକ୍ଷରେ କହୁଛୁ it's a patriotic thriller. So ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ଏମିତି ଗୋଟେ ପେଟ୍ରିଓଟିକ୍ ଡେରେ ଆମେ ଏ ୱେବ୍ ସିରିଜ୍କୁ ଷ୍ଟ୍ରିମିଂ କରିବାକୁ ଯାଉଛୁ। ଏଟାକୁ ତରଙ୍ଗ ସିନେ ପ୍ରଡକ୍ସନ୍ ପ୍ରଡ୍ୟୁସ୍ କରିଛି ଆଉ ଆଶା କରୁଛି ନିଶ୍ଚୟ ଭଲ ଲାଗିବ।
Bureau report, ଓଟିଭି।